Love you. Bye bye କରିଦିଅ, ବାଏ ବାଏ, ଜୟ ଜଗନ୍ନାଥ କରିଦିଅ। ହାତ ଉପରକୁ ଟିକେ ଜୟ ଜଗନ୍ନାଥ। Hello everyone, good morning, Jai Jagannath. So welcome to my channel and welcome to my new vlog. So friends, କାଲି ତ ଆଜି ଶନିବାର, ଯେମିତିକି ଶୀତ ଲାଗୁଛି। ମୁଁ ଏଇଠି ଗାମୁଛାଟା ଏଇଠି ଥିଲା, ବଡ଼ ଗାମୁଛାଟା ଏଇଟା ଥିଲା, ତ ମୁଁ ସେଥିପାଇଁ ଏଇଟା ଘୋଡ଼ି ହେଇ ପଡ଼ିଲି। ତ ଆଜି ଯେମିତି ବର୍ଷା ରାତିରୁ ପକେଇଲାଣି, ରାତି କେତେ ରାତିରୁ ପକେଇଲାଣି ତ ମୁଁ ଜାଣିନି, କିନ୍ତୁ ମୁଁ ରାତିରେ ଯେଉଁ ଉଠିଥିଲି ରାତିରୁ ହିଁ ପକଉଛି। ଘଣ୍ଟା ଅବଶ୍ୟ ଦେଖିନି, କାହିଁକିନା ମୁଁ ତ ପାଖରେ ଫୋନ୍ ଧରି ଶୁଏନି, ତ ସେଥିପାଇଁ ଘଣ୍ଟା ଦେଖିନି ଆଉ। ରାତିରୁ ବର୍ଷା ପକଉଛି, ଶୀତ ବି ଲାଗୁଛି। ଚାଲ ମୁଁ ଦେଖାଉଛି। ଏମାନେ ଦୁଇ ଜଣ ଏଠି ଶୋଇଛନ୍ତି, ବାପ ଝିଅ ଯାକ। ସ୍ୱେଟର ନ ପିନ୍ଧି ଗାଧେଇ ତ କ'ଣ ସ୍ୱେଟର ପିନ୍ଧିବି, ଏଇଟା ଦେହରେ ଟିକେ ପକେଇ ଦେଇଥାଏ। ନହେଲେ ଫୋନ୍ଟା ବାହାରେ ଥୋଇ ଦେଇକି ଆସିକି ପଳେଇଲେ। ଏ ବର୍ଷାରେ ଗୋଟେ ପିଲା ଗାଡ଼ି ଦଉଛନ୍ତି ବସିକି। ଆମ ଗଛ ସବୁ ଯାଇଛି, ଗଛ ଆଉ ଅବସ୍ଥା କିଛି ନାହିଁ ଗଛର। ଦେଖୁନ କି ନଈ ନାହିଁ କି ଯାହା ହେଇଛି। ଏ ବର୍ଷ ହେଲା ଆମର ଟିକେ ଛୋଟ ଗଛ ନହେଲେ ଯୋଉ ମାନେ ମଣିଷ ଉଞ୍ଚା ଭଳିଆ, ଏଇ ସେ ଯୋଉ ଆମର ଆତ ଗଛ ହେଇଛି, ସେ ଆତ ଗଛ ଭଳିଆ ସେ ଗଛ ହୁଏ, ବଡ଼ ବଡ଼ ଗଛ। ସେ ଫେର ନଇଁଯିବ। ଇଏ ତ ଫେର ନଇଁ ବି ଗଲାଣି, ଆକୁ ଫେର ବାନ୍ଧିବାକୁ ପଡ଼ିବ, ନ ବାନ୍ଧିଲେ ଇଏ ହବନି। ବର୍ଷା ହଉଛି, କେମିତି ପାଗ ଦେଇଛି ଦେଖ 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 ଦେଖ। କଣ କରିବା କଣ ନାହିଁ। କାଚ ଦେଇଦେବା। କଣ କରିବା, କଣ ଟିକେ ଜଳଖିଆ ପାଇଁ କଣ ଟିକେ ତିଆରି କରି ଭାବୁଛି, ଟିକେ ଉପମା କରିଦେବା। କଣ କରିବା ଆଉ, ଗାଜର ଫାଜର ତ ଅଛି, ଗାଜର ଆଳୁ ଅଛି ନି କେଜାଣି। ଗୋଟେ ଟିକେ ଖଣ୍ଡିଆ ହେଇଯାଇଛି ଯେ ଯୋଉ କାଟୁଛି। ଆଳୁ ମାତ୍ର ତିନୋଟି ପଡ଼ିଛି, କି ଯିବ ଏଇନା ଆଣିବାକୁ, ଏବେ ନୁହେଁ ଆଉ ଟିକେ ପରେ ଯିବି କି ଆଣିବାକୁ। ଆଉ ବାହାର କରିଦେଇଥିବା ଏକାବେଳେ କି ନହେଲେ ଫ୍ରିଜ୍ରୁ ସାଙ୍ଗେ ସାଙ୍ଗେ ବାହାର କରି କାଟିଲା ବେଳକୁ ଓ ହବନି। ଗାଜରଟା କୁଆଡ଼େ ଗଲା? ଗାଜର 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 यहाँ पर। ଗାଜର ଆଳୁ ଟିକେ ପକେଇକି, ଗାଜର ଆଳୁ ଟିକେ ପକେଇକି ଚલો ଉପମା ରେଡ଼ି କରିଦେବା। ଚାଲ, ସେପର୍ଯ୍ୟନ୍ତ ମୁଁ ବି ଏପର୍ଯ୍ୟନ୍ତ ଫ୍ରେଶ୍ ବି ହେଇନି। ଆମର ଲିପି ଯାଇଛି ଗାଧେଇବାକୁ, ସେ ଗାଧେଇକି ଆସୁ, ତାପରେ ମୁଁ ଯିବି ଗାଧେଇବି। ଶୀତ ତ ଯେମିତି ଲାଗୁଛି, ଓହୋ ହୋ ହୋ ହୋ, ଯେମିତି ଶୀତ ଲାଗୁଛି ତ କ'ଣ କହିବି। ତ ଚାଲ ମୁଁ ଯାଏ ଆଗ ଗାଧେଇକି ଆସେ। ଫୋନ୍ରେ ଚାର୍ଜ ନାହିଁ, ଟିକେ ଚାର୍ଜ ବସେଇଦେବି, ଗାଧେଇକି ପଳେଇ ଆସେ, ଭିତରେ ଫୋନ୍ ଚାର୍ଜ ବି ହେଇଯିବ। ତାପରେ ମୁଁ କ'ଣ କରୁଛି କରିନି ସେ ଆପଣମାନଙ୍କୁ ଦେଖେଇବି। ଦୁଇ ଜଣ ଯାକ ଇଏ ତ କୋଉ ଭିତରେ କ'ଣ ବସିଯାଇଛି ଏ ଲୋକଟିର ହସ। ସୋ ମୁଁ ଏବେ କାଟିକି ଆକୁ ରେଡ଼ି କରିଦେଇଛି, କେବଳ ଆଳୁ ଆଉ ଗାଜର ପିଆଜ।
ଭାଜି ଦେଇଥିବି ଭେରସୁଙ୍ଗା ପତ୍ର, ଲଙ୍କା ଆଉ କ'ଣ ସୋରିଷ। ମୁଁ ସୋରିଷ ଫୁଟେଇବା ମୋତେ ଭଲ ଲାଗେ, ମୋତେ ଭଲ ଲାଗେ ସୋରିଷଟା ଫୁଟେଇଲେ ଉପମାରେ। ଆଉ ଏଇଟା ମୁଁ ସୋରିଷ ତେଲରେ ହିଁ କରିବି, କାହିଁକିନା ଆମର ପ୍ରାୟ ରୋଷେଇ ସୋରିଷ ତେଲରେ ହୁଏ। ପିଆଜ ବି ମୁଁ ଆଗ ଭାଜେନି, ଏଇଥିରେ ଏକାବେଳେ ପକେଇଦିଏ, କାହିଁକିନା ଏଥିରେ ପକେଇଦେଲେ ସେ କଞ୍ଚା, ମାନେ ଅଧା ସିଝା ଅଧା କଞ୍ଚା ଥିବ, ଭଲ ଲାଗେ ସେ ଜିନିଷଟା। ତ ମୁଁ ଏଥିରେ କାଜୁ ହେରିକା ବି ପକେଇଦେବି। କାଜୁ ଆଉ ବାଦାମ ଦୁଇଟା ପକେଇଦେବି। ଟିକେ ରଖିବାକୁ ହିଁ ସୁବିଧା ହେଉନି କ୍ୟାମେରା କୋଉଠି ବି। ଏଇଠି ରଖିଦେବି ବାସ୍, ଆଉ କୋଉଠି ପାଉନି, ନାଇଁ ହଉନି। ଆକ୍ଚୁଆଲି କାଜୁଟା ମୁଁ ଏଥିପାଇଁ ଭାଜିଲିନି, କାହିଁକି ନା କାଜୁଟା ଭଜା ହେଇକି ଆମର ଥୁଆ ହେଇଥିଲା ଖାଇବା ପାଇଁ, ତ ସାଙ୍ଗେ ସାଙ୍ଗେ ପକେଇଦେଲି ଏଥିରେ। ବାଦାମ ବି ଏଇଟା ବି ଭଜା ହେଇକି ଥୁଆ ହେଇଛି, ବାଦାମ ବି ପକେଇଦେଲି। ଭଲ ଲାଗିବ କାଜୁ ବାଦାମ ପକେଇଲେ ଭଲ ଲାଗେ। ଅଳ୍ପ ପକେଇ, କାହିଁକିନା ଟିକେ ଖାଇକି ନେବା ତାକୁ। ଏବେ ହେଇଗଲା। ଆଉ ଭାଜି ଦଉଛି, ଟିକେ ସିଝିଯାଉ ଟିକେ। ଆଉ ସେ ଅକ୍ଷର ପାଇଁ ମ୍ୟାଗି କରିବି, ଅଟାର ମ୍ୟାଗି। ତାକୁ ମଇଦା ମ୍ୟାଗି ଦିଏନି, ଅଟାର ମ୍ୟାଗି ତାକୁ ଟିକେ କରିକି ଦେବି। ମୁଁ ବି ଟିକେ ତଳକୁ ଫେରି ଯିବି, ତଳେ ଟିକେ କାମ ଅଛି। ବର୍ଷାଟା ଛାଡ଼ିଛି, ତଳ ଓଳା ଓଳି ଟିକେ କରିଦେଇକି ଆସିଲା ପରେ ତାପରେ ଗାଧେଇବି। ସେ କାମ ସାରିକି ଆସିକି ଏପଟେ କଲା ବେଳକୁ ଏପଟେ ଲେଟ୍ ହେଇଥାନ୍ତା, ମାନେ ଖାଇବା ପାଇଁ ସବୁ ବି ଲେଟ୍ ହେଇଥାନ୍ତା। ସମସ୍ତେ ବ୍ରସ୍ ବି କଲେଣି ଯିଏ ଯାହା ସବୁ। That's why. ଆଜି ଫେର କ'ଣ ରୋଷେଇ ଫେର ହବ? ଆଜି ଭାବୁଥିଲି ଆପଣମାନଙ୍କୁ ନେଇକି ଯାଇଥାନ୍ତି ଢେଙ୍କାନାଳ ପ୍ରସିଦ୍ଧ ସାଇବାବା ମନ୍ଦିର ଯୋଉ, କିନ୍ତୁ କ'ଣ ହବ କେଜାଣି, କାହିଁକି ନା ନାହିଁ ତ ବର୍ଷା ତ ପକଉଛି, କ'ଣ ହବ ପଚାରିବି।
ହେଉଛନ୍ତି ମୋ ମଝିଆ ଦିଅର। ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଝିଅ ବସିକି ପିଠା ଖାଉଛି ତାଙ୍କ ସାଙ୍ଗରେ। ହେଉଛନ୍ତି ମୋ ମଝିଆ ଦିଅର। जाने खुदा, जीना मेरा मुश्किल है होके तुमसे जुदा। ତାପରେ ଆସିନି। ତେରି ମେରି ତେରି ମେରି। ଏଇଟା କେବଳ ଆମ କାଚ ସେଟ୍ ରଖାଯାଇଛି। ଏଠି ଅଧା ଥୁଆ ହେଇଛି, ଆହୁରି ଅଧା ସେପଟେ ଥୁଆ ହେଇଛି। ତେରି ମେରି ତେରି ମେରି ତେରି कहानी, तुमसे मेरा जहां से ମ୍ୟାଗି। ଆମ ମ୍ୟାଗିଟା ଏପଟେ ଥୁଆ ହେଇଛି, ମାନେ ଏପଟେ ଥୁଆ ହେଇଛି ଆମ ମ୍ୟାଗି, ଆଉ ଇପିଟା ସେପଟ ଥୁଆ ହେଇଛି ତାର ମ୍ୟାଗିଟା। जाने दो, जाने दे मेरी खुदा, जीना मेरा मुश्किल है। ହେଇଗଲାଣି। କେବଳ ଧନିଆ ପତ୍ର ବି ଆଉ। ଅକ୍ଷର ମ୍ୟାଗି ବି ହେଇଗଲା, ଆଉ ଟିକେ ଧନିଆ ପତ୍ର କାଟି ପକେଇବା। ଟିକେ ଘାଣ୍ଟି ଦେଲେ ଇଏ ଟିକେ ଖଣ୍ଡ ବିଖଣ୍ଡିତ ହେଇଯିବ। ଏବେ ରେଡି ହେଇଗଲା। ଦେବରଜୀଙ୍କୁ ଯିବେ, ଦେବରଜୀ କ'ଣ କହୁଛନ୍ତି କ'ଣ ନାହିଁ। ଆଲୁ ତାତିଗଲୁ। ନିଅ, ଦିଅ ତମ ପତିଦେବଙ୍କୁ ସ୍ପୁନ୍ ନିଅ।
ମଟର ତରକାରୀ କାଲି ଥିଲା ରାତିରେ, ଜାଣିକି ଅଧିକ କରାହେଇଥିଲା। ନହେଲେ ମଟର ତରକାରୀ ନହେଲେ ଆଳୁ ତରକାରୀ ସାଙ୍ଗେ ସାଙ୍ଗେ କରିଦେଇଥାନ୍ତି। କାହିଁକିନା ଅକ୍ସୁ ପାଇଁ ହେଇଗଲା। ଏବେ ଯାଉଛି ତାକୁ ଆଣେ, ବ୍ରସ୍ କରି ତାକୁ ଆଣିଦେଲି। ତ ଫ୍ରେଣ୍ଡସ୍, ମୁଁ ଆସିକି ତ ଗାଧେଇକି ଆସିଲା ମୋର ହେଲାଣି 11ଟା ବାଜିଲାଣି। ଗାଧେଇକି ଆସି ଖାଇ ଚା ପିଇଲା ବେଳକୁ, କାହିଁକିନା ବର୍ଷା ପକାଉଥିଲା, ତ ସେଥିପାଇଁ ଆଉ ମୁଁ କିଛି କରିନଥିଲି। ବର୍ଷା ପକାଉଥିଲା, ଗାଈମାନଙ୍କୁ ଛାଡ଼ିବା, ତଳେ ବି କାମ ବି ଥିଲା। ଯେହେତୁ ଯେମିତି କହିଥିଲି, ମୁଁ ବୋଉ ବାପା ହେଇକି ନାହାନ୍ତି ବୋଲି ଯେମିତି କାମ ରହୁଛି। ଆଉ ଗାଧେଇ ସାରିକି ଆଉ କରିବାକୁ ବି ଇଚ୍ଛା ହେବନି, ତ ସେଥିପାଇଁ ବାଧ୍ୟ ହେଇକି ଏକା କାମ କଲି, ସେଟା ଗାଧେଇଲି। ଏବେ ବି ଫାଙ୍କା ହେଇଯାଇଛି।
ଏବେ ନାହିଁ, ଥଣ୍ଡା ଅଛି। ବାହାରେ ଥାଉ ଆଉ ଟିକେ।
ବର୍ଷା ଟିକେ ଛାଡ଼ି ବି ଯାଇଛି। ସେ ଛାଡ଼ିଗଲା ପରେ ଆସିକି ବସିଥିଲି, କଥା ହେଉଥିଲି, ସେଇ ଫିଷ୍ଟ ବିଷୟରେ କଥା ହେଉଥିଲି। ମୁଁ ପଇସା କ'ଣ ପଠେଇବା, କ'ଣ ହେଉଛି କ'ଣ ନାହିଁ, ପଇସା ମୋ ପାଇଁ ପଠେଇନି, ସେ ବିଷୟରେ କଥା ହେଉଥିଲି। କଥା ହେଲା ପରେ ସେ ତାର ଏପଟେ ଭାତ ବସିଲା, ମୁଁ ଆସିକି ଝିଅ ପାଇଁ ଡାଲି ଟିକେ କଲି। ତରକାରୀ ପୋଟଳ ଆଳୁ ପୋଟଳ ତରକାରୀ କରିବା ବିନା ପିଆଜ ରସୁଣରେ। ତରକାରୀ ଟିକେ ହେବ, ଦହି ଭେଣ୍ଡି ଟିକେ କରିବା, କଲରା ଆଳୁ ଟିକେ ଭଜା ହେବ, ଏସବୁ ଜିନିଷ ହେବ। ତ ଭାତ ତ ହେଇଗଲାଣି, ଝିଅ ଖାଇଦେବି। ଆଳୁ ପୋଟଳ। ସେ ପ୍ୟାଣ୍ଟ ପିନ୍ଧିଲାନି ମାମୁଁ?
ଦହି ଖାଇବି।
ଦହି ଖାଇବ?
ଥଣ୍ଡା ଅଛି, ଆଉ ଟିକେ ଖାଇବି।
ତ ଏବେ ତ ଆଳୁ ପୋଟଳ ତରକାରୀ ମୁଁ କାଟୁଛି, ପରିବା ବି କାଟୁଛି, ଭାତ ବସିଛି, ଡାଲିଟା ବସିଛି, କଲରା ଆଳୁ ସେଠି କାଟିକି ଥୁଆ ହେଇଛି। କଣ? ବର୍ଷା ଟିକେ ଛାଡ଼ିଛି ଏବେ। ଆଉ ଗୋଟେ ପାହାଡ଼ ବି ଦେଖାଯାଉନି, ପୁରା ପାହାଡ଼ ବି ଦେଖାଯାଏ, ପାହାଡ଼ ବି ଦେଖାଯାଉନି। ବର୍ଷାଟା ପୁରା ଘୋଡ଼େଇକି ଅଛି। ଅଲମୋଷ୍ଟ ରେଡି ହେଇଗଲାଣି। ଦହି ଭେଣ୍ଡି ପାଇଁ ପ୍ରିପାରେସନ୍ ଚାଲିଛି। ନବୀନ ଦେଖିଲେ କିନ୍ତୁ ମାନେ ଦୟା ଲାଗେ ନା। ଆଉ ଦେଖିଲୁ, ସିଏ ଦିନେ ଥିଲା ସିଏ ଉପରେ ଥିଲା, ଏବେ ସେ ତଳେ। କଲରା ଭଜା ହେଇଗଲା, ଡାଲି ବି ଝିଅ ପାଇଁ ହେଇଗଲା।
ମୁଁ କହିଲି, ସେ ଯେତେବେଳେ ଆସିଲା ତାକୁ ଦେଖିଲେ ଫାଷ୍ଟ ତଳକୁ ଆସିବ। ସେ ଆସିଲା ପରେ ମତେ ଦେଲା ପରେ ତାପରେ ତଳକୁ ଆସିବ। ଏମିତିଆ ରେସପେକ୍ଟ ଦଉଛନ୍ତି ତାଙ୍କୁ। ଯେତେ ହେଲେ ବି ସିଏମ୍ ନା ଯିବା।
ଭେଣ୍ଡି ଆଳୁ ଭଜା ଆମର ହେଇଯାଇଛି। ଆଳୁ ପୋଟଳ ଭଜା ବି, ସରି, ଆଳୁ ପୋଟଳ କାଟିକି ରଖିଲି, ସେ ତାର କରିବ।
ବଡ଼ ଦାଣ୍ଡରେ ତାକୁ କଣ କଣ ଲେଖିଛନ୍ତି, ଏମିତି କେବେ ହୋଇନଥିଲା ବଡ଼ ଦାଣ୍ଡରେ ନଉଛନ୍ତି।
ଇଏ ନ୍ୟୁଜ୍ ରିପୋର୍ଟର ମାନଙ୍କର କାମ କିଛି ନାହିଁ। ମସଲା ବଟା ହେଇ ଥୁଆ ହେଇଛି, ଦହି ପାଇଁ ରେଡ଼ି ହେଇକି ଥୁଆ ହେଇଛି। ଉପମା ଆମର ଆଉ ଟିକେ ବଳିଲା ଟିକେ, ଝିଅ ପାଇଁ ଦହିଟା ବାହାରି ଥୁଆ ହେଇଛି। ପେଟଟା ଏତେ ଦରଜ, ଦହିଟା ବାଟି ଥୁଆ ହେଇଛି। ଅକ୍ସୁ କ'ଣ କରୁଛି ଦାଦାଙ୍କ ରୁମରେ ବସି ଟିଭି ଦେଖୁଛି। ଏମିତି କରିଛି, କାଗଜରେ ଚିରିକି ସବୁ ଖାତାରେ ଚିରିକି କେମିତି କରିଛି। ହେ ଭଗବାନ, ହେ ପ୍ରଭୁ, କ'ଣ କରିଛି ପିଲା? ଲୁଗାପଟା ସେଠି ଭାଙ୍ଗିନି ଥୁଆ ହେଇଛି।
କେମିତି କରିଛି ମୁଁ। ଆର ଫୋନଟା କାଇଁ? ଆରେ, ମୋର ଫୋନଟା କାହିଁକି ଲିପି? ଫୋନଟା। ଗ୍ରୁପରେ ଦେଖ, ମୋ ସାଇଡ୍ ହେଉଛି ଏତିକି ଝିଅ ଆମର। ତ ହବ ଆଉ ଖେଳଟେ ହବ ଲାଲି।
ସମସ୍ତେ ଶୁଣ, ସମସ୍ତଙ୍କର ଗୋଟେ ଗୋଟେ ଫଟୋ ଛାଡ଼, ସୁନ୍ଦର ସୁନ୍ଦର ଫଟୋ, ବ୍ୟାନର ତିଆରି ହେବ। ସବୁ ଭଉଣୀମାନେ 2 ଦିନ ଭିତରେ ଛାଡ଼, କାହିଁକିନା ବ୍ୟାନରଟା ତିଆରି କରିବା ପାଇଁ ଟାଇମ୍ ଲାଗିବ। 2 ଦିନ ଭିତରେ ସମସ୍ତେ ଗୋଟେ ଗୋଟେ ଫଟୋ ଛାଡ଼।
ଆମ ସ୍ୱାମୀ ମାନଙ୍କର?
ସ୍ୱାମୀ ତ ସାଙ୍ଗରେ ଅଛନ୍ତି ତମର, କିନ୍ତୁ ଆମର ଗୋଟେ ଝିଅ ମାନଙ୍କର ସବୁ ଗ୍ରୁପ ଫଟୋଟେ ଗୋଟେ ହବ, ବ୍ୟାନର ତିଆରି। ଆଉ ସ୍ୱାମୀ ମାନେ ତ ସାଙ୍ଗରେ ସବୁବେଳେ ଅଛନ୍ତି ଆଉ।
ବ୍ୟାନର ତିଆରି ହବ, ଫଟୋ ଛାଡ଼। ମୋ ସୋ କ୍ୟୁଟ୍, ମୋ ସାଙ୍ଗଟା ପଠେଇଛ ପୁଅ। ଅକ୍ଷର ଖାଇବା କୁଆଡ଼େ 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 କୁଆଡ଼େ? ଅକ୍ଷର ଖାଇବା ଭାତ, ଡାଲି। ଏଇଟା ବେଶୀ ତେଲ ବି, ତେଲ ତ ଡାଲି ତ ବେଶୀ ହୁଏନି, ଆଉ ବେଶୀ ଫୁଟଣ ଫୁଟେଇଲେ ବେଶୀ ଖାଇବନି। ଏଥିରେ ମିଠା ଖଟା ପଡ଼ୁଛି। ଏ ଅନାମ, ଗୋଟେ ଚେୟାର ଗୋଟେ, ମାନେ କ'ଣ କହିବ ଦେଖିଲ, ଚେୟାର ବି ଗୋଟେ ପିଲା ପେଟେଇ ଗଲାଣି। ହଁ ମାମୁନ, ଏ ମାମୁନ, ମାମୁନ, ସିଧା ସିଧା। ଆଉ ଏଠି ତାର ଦହି। ଏ କ'ଣ କଲାଣି? ମୁଁ କିଛି ବି ରୋଷେଇ କରିନି, ଯେମିତି କରିଛି। ମୋ ପେଟ ପୁରା ଦରଜ ଲାଗୁଛି। ବାহ, ହେଲା କଣ ତେଲ ଅଧିକ ତାତିଗଲା କରେଇ। ଆଉ ତରକାରୀ କରୁଥିଲି ଏଠି ଦହି ବାଇଗଣ, ସରି, ଦହି ଭେଣ୍ଡି, ଦହି ବେଗୁନ ନୁହଁ, କଲରା ଆଳୁ ଭଜା, ଭାତ। ସେ ଭାତ ସେ ଅରୁଆ ଭାତ ଯୋଉ ଟିଫିନ ନାହିଁ, ସେଟା ଏଥିରେ ଗାଈ ଖାଇବା ବାଲ୍ଟିରେ ପକେଇଦେ ନହେଲେ। ମୁଁ ଆଜି କିଛି ବି କରିନି, ସେ ସବୁ ତାର ସବୁ କରିଛି, କାହିଁକିନା ମୋ ପେଟ ଆଜି ବହୁତ ଜୋର ଦରଜ ହେଇଛି। ମୋର ଆକ୍ଚୁଆଲି ୟୁରିନ୍ ଇନଫେକ୍ସନ୍, ତ ସେଥିପାଇଁ ମୋତେ ଡକ୍ଟର କହିଛି 20 ଦିନ ପରେ ଫେର ଆଉ ଥରେ ଟେଷ୍ଟ କରିବାକୁ। ମାମୁଁ, ସିଧା ବସେ, ଖାଇବୁ। ଆରେ ବସ, ସିଧା ଖାଇବୁ, ବସ, ସିଧା ବସ, ଖାଇବ। ତ ସେଥିପାଇଁ ମୁଁ ବି ଆଜି କିଛି ବି ମୁଁ ସେଥିପାଇଁ ଆଉ ବି କରିନି, ଆଉ ୟୁରିନ୍ ଟେଷ୍ଟ ବି କରିନି। ଆଙ୍କୁ ବି ଟିକେ ଟାଇମ୍ ହେଉନଥିଲା ବି। ଆଉ ଏଇନା ତ ସିଜନ୍ ଟାଇମ୍ ଏଇନା ନା ଆମର, ତ ଏଇନା ଆଉ ଟାଇମ୍ ହେଉନଥିଲା। କହିଥିଲି ଡବା ଆଣିବାକୁ, ସେ ବି ଆଣିନାହାନ୍ତି। ତାଙ୍କର ତ ସେ ତ ଭୋଳାଶଙ୍କର, ମୁଁ ତାଙ୍କ ନାଁ ସେଥିପାଇଁ ଦେଇଛି ଭୋଳାଶଙ୍କର। ଆଉ ତାଙ୍କର ମନେ ପଡ଼ୁନି ଆଣିବା ପାଇଁ ଡବା, ତ ମୁଁ ଆଉ ଦେଇନି। କିନ୍ତୁ ମୋତେ ଆଜି ବହୁତ ଜୋର ମୋ ପେଟ ଦରଜ। ମୋର ୟୁରିନ୍ ଇନଫେକ୍ସନ୍ଟା ଅଛି, କିନ୍ତୁ କେତେ ଦୂର କ'ଣ କମିଲା କି କମିଛି ନା କମିନି, କଲଚର୍ କରିବା ପାଇଁ ସେ କହିଥିଲା ଆଉ 20 ଦିନ ପରେ ଆଉ ଥରେ କଲଚର୍ କରାହେବ। ତ ସେଥିପାଇଁ ମୋ ଦେହ ବି ମୋତେ ବି ବହୁତ ଜମା ଭଲ ଲାଗୁନି, ଦେହ ବହୁତ ୱିକ୍ ଲାଗୁଛି, ଆଉ ମୋ ଅଣ୍ଟା ବହୁତ ଜୋର ପେନ୍ ହେଉଛି। ମୁଁ ଜାଣିନଥିଲି ୟୁରିନ୍ ବି ମାନେ ଇନଫେକ୍ସନ୍ ହେଲେ ବି ଅଣ୍ଟା ବି ପେନ୍ ହୁଏ ବି। ଦେଖା ମାମୁନ, ସିଧା ବସ, ସିଧା ବସ, ଦହିନି। ହଁ, ଢୋକ ଢୋକ। ଆଉ ଅଣ୍ଟା ବି ପେନ୍ ହୁଏ ବୋଲି, ଆଉ ବହୁତ ଜୋର ଅଣ୍ଟା ବି ପେନ୍ ହେଉଛି, ତ ସେଥିପାଇଁ ସେ କହିଥିଲେ 20 ଦିନ ପରେ ଆଉ ଥରେ କଲଚର୍ କଲେ ଜଣାପଡ଼ିଯିବ କେତେ ଦୂର କ'ଣ କମିଛି, କମିଛି ନା କମିନି। ତାପରେ ଯାହା ଯାହା ଫେରେ କ'ଣ ହେବ। କରିନି ବି ମୁଁ ଆଉ, ହେଇଗଲାଣି ମାସେ ପରେ ହେଇଗଲାଣି ବି। ମେଡ଼ିସିନ ତ କଣ୍ଟିନ୍ୟୁ କରୁଥିଲି, କିନ୍ତୁ ଆଉ କରିନି। କିନ୍ତୁ ଆଜି କାହିଁ ବହୁତ ଜୋର ମୋ ପେଟ ଦରଜ ଲାଗୁଛି। ମୁଁ ମାନେ କିଛି ବି କରିପାରୁନି। ଯେମିତି ଦେଖେଇଥିଲି, ବେଡ଼୍ ଯେମିତି ହିଁ ପଡ଼ିଛି ସେମିତି ପଡ଼ିଛି, ମୁଁ ଜମା ସଜାଡ଼ିନି। ମୁଁ ଗଡ଼ୁଥିଲି ଟିକେ, ବହୁତ ଜୋର ପେନ୍ ହେଉଛି ଅଣ୍ଟା ବି ଆଜି। ମାନେ ଅଣ୍ଟା ତ ଯାହା ତ ବିନ୍ଧା ହେଉଛି ହେଉଛି, ମୋ ପେଟ ଯେ ଏତେ ଜୋରେ ଦରଜ, ମାନେ ମୁଁ ହଲି ବି ପାରୁନି, ବହୁତ ଜୋରେ ଦରଜ। ହଁ, ତ ତାକୁ ଟିକେ ଖୁଆଇକି ଶୁଆଇଦେବି, ତାକୁ ଫେରେ ବେଡ଼ଟା ଫେରେ ସଜାଡ଼ିବି। ଢୋକୁନୁ ପିଲା, ମୋତେ ଏମିତି ହଇରାଣ କରୁଛି, ଏତେ ଖାଇବାରେ ଏତିକି ମୋତେ ହଇରାଣ କରୁଛି। ଚାଲ, ମୁଁ ଏବେ ତାକୁ ଦେଖ ଦେଖ ଦେଖ, ଫୋନ୍ ଡିଷ୍ଟାନ୍ସ ରଖ। ଦହିନି। ଚଲ, ମୁଁ ଏବେ କ'ଣ ଆମ ଆସିଲେ ଫିଷ୍ଟ ପାଇଁ କ'ଣ ପଇସା ପତ୍ର କ'ଣ ପଠା ହେବ, କ'ଣ ହେବ କ'ଣ ନାହିଁ, ଯାଏ ସେ ବିଷୟରେ ଟିକେ କଥା ହୁଏ। ଫିଷ୍ଟ ହେବା ପର୍ଯ୍ୟନ୍ତ ସେ ଫିଷ୍ଟ ଫିଷ୍ଟ ଲାଗିଥିବ ନା। ତାର ଫେର ଫ୍ୟାମିଲି ପିକନିକ୍ ଅଛି। କ'ଣ ଭାଇ ତ କ'ଣ କହୁଛି ଏଥର କ'ଣ ଡିସେମ୍ବର ମାସରେ ଆସିପାରିବନି। ମାଡ଼ ଖାଇଛୁ? ମାଡ଼ ଏଇନା ଆଣିବି, ଷ୍ଟମ୍ପ ଆଣିବି କି? ନିଅ। ଚାଲ, ମୁଁ ତ ଖୁଆଇଦିଏ। ଦେଖନ୍ତୁ ସେ କେମିତି ବୁଲିକି କେମିତି କ'ଣ ହେଇକି କେମିତି କ'ଣ ବସିଲାଣି। ତ ଫ୍ରେଣ୍ଡସ୍, ମୁଁ ଆଉ ତ ସେତେବେଳେ ବ୍ଲଗ୍ କରିନଥିଲି। ଅକ୍ସୁକୁ ଖୁଆଇଲି, ଅକ୍ସୁକୁ ଖୁଆଇ ସାରିକି ତାପରେ ତାକୁ ଖୁଆଇକି ତାକୁ ଶୁଆଇବା ସବୁ ହେଇକି ସବୁ କାମ ଆମେ ଖାଇଲୁ, ଟିକେ ଗଡ଼ିଲି। ସେମିତି କିଛି ଖାସ୍ ବି ବ୍ଲଗ୍ ବି ନାହିଁ ବି। ତ କରିସାରିଲା ପରେ ଆଜି ବି ଘରେ ବି କେହି ନାହାନ୍ତି। ସକାଳେ ତ ଆମ ରୋଷେଇବାସ ତ ସବୁ ସରିଯାଇଛି। ସକାଳେ ତ ରୋଷେଇବାସ ହେଇଛି, କେହି କିଛି ଖାଇନି। ଯାହା ଆମେ ଦୁଇ ଜଣ ସେତିକି ଖାଇଛୁ, ଆଉ ତ କିଛି ଖାଇନି। ଏଇ ତ କ'ଣ ପୁରୀ କ'ଣ ଗଲେ ହେରି। ପୁରୀ ଆଙ୍କର ଯିବାର ନଥିଲା, କିନ୍ତୁ ହଠାତ୍ ପୁରୀ ଗଲେ ହେରି। ସଇଲା। ହଁ, ହଠାତ୍ ତ ଇଏ ପଳେଇଲେ, ପୁରୀ ଗଲେ ହେରି। ଆଉ ସାର୍ ଯାଇଥିଲେ କୁଆଡ଼େ ଜିନିଷ ବୁଲାବୁଲି କରିକି ଆସେ, କାରଣ ପାଗଟା ସେଇଆ ଦେଇଛି, ଗାଡ଼ି ଫାଡ଼ି ତ ଆମର ସବୁ ବନ୍ଦ ଅଛି। ତ ସେଥିପାଇଁ ବୁଲାବୁଲି କରିକି ଆସିବେ କି କ'ଣ କରିବେ କ'ଣ ଦେଖିଲା ବେଳକୁ ଆଉ ଗଲେ ହେରି, ସିଆଡ଼ୁ ସିଆଡ଼ୁ ପଳେଇଲେ ସବୁ ପୁରୀ। ନିଦ ଲାଗୁଛି, ଶୋଇଲା ବେଳକୁ, ଖାଇକି ଉଠିଲା ବେଳକୁ ହେଲାଣି 4ଟା ବାଜିଯାଉଛି। ଶୋଇବୁ କେତେବେଳକୁ, କ'ଣ କରିବୁ? ଫେର ସକାଳ 5:30 ବେଳକୁ, 6ଟା ବେଳକୁ ଫେର ଉଠ। ତ ଚାଲ, ଯାହା ଯେମିତି ହଉ। ତ ଏବେ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ଏତେ ଶୀତ ଲାଗୁଛି, ବହୁତ ଶୀତ। ବର୍ଷା ଯେଉଁ ରେଟ୍ରେ ପକାଉଥିଲା, ବର୍ଷା ଛାଡ଼ି ଯେଉଁ ଶୀତ, ମାନେ ଏତେ ଜୋରେ ଶୀତ ଲାଗୁଛି। ମୁଁ ତାକୁ କହିଲି, ମୁଁ ତ ଧୂପ ଦେଇନି, ମୋତେ ଇଚ୍ଛା ହେଉନି ଧୂପ ତ। ଏଇନା ମୋ ଦେହଟା ବି ଟିକେ ଭଲ ଲାଗୁନି। ମୁଁ କହୁଥିଲି ପେଟ ଦରଜ ହେଇଛି, ସେମିତି ଦେହଟା ମୋର ଟିକେ ଭଲ ଲାଗୁନି। ତ ମୁଁ ସେଥିପାଇଁ ତାକୁ କହିଲି କି ତୁ ଟିକେ ଧୂପ ଦେଇଦେ, ମୁଁ ଟିକେ ଏକ୍ସରସାଇଜ୍ କରିବି। ଅକ୍ସୁକୁ ପ୍ରୋଟିନ୍ ଦେଇଛି, ସେ ପିଉଛି ଏଇଠି। ସେ ତାର ଧରି ପ୍ରୋଟିନ୍ ପିଉଛି। ମୁଁ ତ ଏବେ ହେଇଗଲାଣି 5ଟା ବାଜିଗଲାଣି। ମାଙ୍କଡ଼ ଆମର ଆସି ବାହାରେ ନାଟକ ଚଲେଇଛନ୍ତି ତାଙ୍କର। ତ ଏବେ ଆଜି ତ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, କାହିଁକି ନା ହଁ, ଯେମିତି କହିଥିଲି କି ଆପଣ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, so please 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 subscribe କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କୁଆଡ଼େ କୁଆଡ଼େ? ଏବେ ହେଇଗଲାଣି 5ଟା 15 ହେଇଗଲାଣି। ସନ୍ଧ୍ୟା ହେଇଗଲାଣି ବି। Monkey, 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 ଦେଖ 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 ଦେଖ। ହଁ, ନା ନା। ସେ ଆଜବେଷ୍ଟ ଉପରେ କୁଆଡ଼େ ଗଲା? ସେ ଆଜବେଷ୍ଟ ଉପରେ ଏଇଠି। ଆଜବେଷ୍ଟ ଗ୍ୟାରେଜ ଉପରେ ଆଜବେଷ୍ଟ ଯୋଉ ଅଛି, ସେ ଗ୍ୟାରେଜ ଉପରେ ହେଇଠି ଛୁଆଟି କେମିତି ଡେଉଁଛି। ଡେଇଁଲା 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 ଡେଇଁଲା। ଏଇଠି ତଳକୁ କର, ଏଇଠି ତଳକୁ କର, ଆଜବେଷ୍ଟ ଉପରକୁ। Baby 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 monkey.
କାଇଁ ମାମା?
Mama, yellow. Mama, yellow, yellow.
ଗେଲା ମାମା। ଯା, ନେଇକି ଯା, ରୁମକୁ ଯା, ରୁମକୁ ଯା, ଥଣ୍ଡା ଲାଗୁଛି, ଯା ରୁମକୁ ଯା, ରୁମକୁ ଯା। ମାଙ୍କଡ଼ ମାନେ ନାଟକ କରୁଛନ୍ତି ଗଲା ବସିକି। ଚାଲ, ମୁଁ ଏଇଠି ତ ଆଜି ବ୍ଲଗ୍ ଏଣ୍ଡ କରୁଛି। ଇଭିନିଂ ହେଇଗଲାଣି। ଆଜି ରାତିରେ ବି ସେମିତି କିଛି ରୋଷେଇ ବି ନାହିଁ ବି ଆମର, କାହିଁକି ନା ତରକାରୀ ତ ଯେମିତି କହିଥିଲି ବି, ତରକାରୀ ତ ଆମର ଅଛି। ତ ସକାଳ ଦ୍ୱିପହରେ ତ କେହି କିଛି ଖାଇନାହାନ୍ତି, ଦି ଭାଇ ଯାକ ତ ନାହାନ୍ତି, ମଝିଆ ଦିଅର କୁଆଡ଼େ ଯାଇଛନ୍ତି ସିଏ, ଆଉ ଇଏ ତ ନାହାନ୍ତି, ପୁରୀ ଯାଇଛନ୍ତି ହେରି। ସେଥିପାଇଁ ତରକାରୀ ତ ଅଛି, ଆଉ କିଛି ବେଶୀ କିଛି ରୋଷେଇ ହେବନି, କାହିଁକିନା ପିଠା ବି ଅଛି। ବେଶୀ କିଛି ରୋଷେଇ ଆମର ହେବାର ବି ନାହିଁ। ଖାଲି ଅକ୍ଷ ପାଇଁ 2ଟା ରୁଟି ହେବ, ନହେଲେ ସେ ପିଠା ଖାଇବ। ତାକୁ ପଚାରି ଯଦି ସେ ପିଠା ଖାଇବ ଖାଇବ। ତ ଏବେ ମୁଁ ଆଜି ଏଇଠି ବ୍ଲଗ୍ ଏଣ୍ଡ କରୁଛି। କେମିତି ବ୍ଲଗ୍ ଲାଗିଲା, କ'ଣ ହେଲା କ'ଣ ନାହିଁ, ସେ ଜିନିଷଟା ଆପଣମାନେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଣ୍ଡରେ ଏତେ ସାରା ରୁପି, ହେ ଭଗବାନ, ବହୁତ ସାରା ରୁପି ମୁଣ୍ଡରେ, କ'ଣ କରିବି ଜାଣିପାରୁନି। ମୁଁ କାଲି ଆପଣ ଦେଖେଇବି, ମୋତେ କହିବେ କ'ଣ କରିବି। ମାନେ ଝିଅ ମୁଣ୍ଡରେ ଏତେ ସାରା ରୁପି ହେଇଛି, ବହୁତ ରୁପି ହେଇଛି। ମାନେ ଆମର ବାୟୋଟେକ୍ର ଗୋଟେ ନିମ୍ ସାମ୍ପୋ ଆଣିକି ବି ଲଗାଉଛି ବି, କାହିଁ କମୁନି, କିଛି କରୁନି ନିମ୍ ସାମ୍ପୋଟା। ଏଇ ଏଇ, କ'ଣ ସେ ହେଉଛି? ନା, ମୁଁ ପ୍ରୋଟିନ୍ କିନ୍ତୁ ପକାଉଛି। ମୋ ମୁଣ୍ଡରେ ବି ରୁପି ହେଇଛି, ଆଙ୍କ ମୁଣ୍ଡରେ ବି ରୁପି ହେଇଛି। ତ କ'ଣ କରିବି କ'ଣ ମୋତେ ନିହାତି ଭାବରେ କମେଣ୍ଟ କରିବେ। ଖାସ କରି ସେ ଛୁଆଟା ମୁଣ୍ଡରେ କ'ଣ ଏତେ ସାରା ରୁପି ହେଇଛି, କ'ଣ କରିବି ମୋତେ ନିହାତି ଭାବରେ କହିବେ, କ'ଣ କରିବି କ'ଣ ନାହିଁ ବୋଲି। ମୁଁ ତ ଜାଣିନି। ତ ଚାଲ, ମୁଁ ବ୍ଲଗ୍ ଏଇଠି ବି ଏଣ୍ଡ କରୁଛି। ଚାଲ, ଜୟ ଜଗନ୍ନାଥ, good evening, love you all. ଧନ, ବାଏ କହିଦିଅ। Love you, bye bye କରିଦିଅ, ବାଏ ବାଏ, ଜୟ ଜଗନ୍ନାଥ କରିଦିଅ। ହାତ ଉପରକୁ ଟିକେ ଜୟ ଜଗନ୍ନାଥ। ଓକେ, ଚାଲ, good night. Sorry, good night କହିଦେଲି, ଗୁଡ୍ ଇଭିନିଂଠୁ ଗୁଡ୍ ନାଇଟ୍ କହିଦେଲି। ଚାଲ, good evening, love you all, Jay Jagannath.